ଏବେ ଓଡ଼ିଶାରେ ଖାଲି ଗୋଟିଏ ଚର୍ଚ୍ଚା, ସେ ହେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନରୁ ଜାନୁଆରୀ 7 ମାସରେ ପଞ୍ଚମ ଥର ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ। କେବଳ ଜାନୁଆରୀ ମାସରେ ହିଁ ଦୁଇ ଦୁଇ ଥର ଓଡ଼ିଶା ଆସିଲେଣି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ଏହି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ପୁଣି ଥରେ ମୋଦି ଓଡ଼ିଶାକୁ ଆସିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଶା ଆସି ସମଗ୍ର ଓଡ଼ିଶାବାସୀଙ୍କ ଆଗରେ ତାଙ୍କର ଅଭିଭାଷଣରେ ସମସ୍ତଙ୍କର ମନ କିଣିଛନ୍ତି। ତେବେ ଆଜି ଉତ୍କର୍ଷ ଓଡ଼ିଶା ସମ୍ମିଳନୀର ଉଦ୍ଘାଟନ ପାଇଁ ପଞ୍ଚମ ଥର ଓଡ଼ିଶା ଆସିଥିଲେ ନରେନ୍ଦ୍ର ମୋଦି। ଏହି କନକ୍ଲେଭ ଉଦ୍ଘାଟନ କରିବା ପରେ ତାଙ୍କ ଅଭିଭାଷଣ ସବୁଠୁ ଭିନ୍ନ ରହିଥିଲା ଗତ ତିନୋଟି କନକ୍ଲେଭ ଅପେକ୍ଷା। ଆଉ ପୁରା କଥାରେ ତାଙ୍କର ଓଡ଼ିଶାକୁ ଗୁରୁତ୍ୱ ଦେବା ତାର ଝଲକ ମଧ୍ୟ ମଇଦାନରେ ଦେଖିବାକୁ ମିଳିଥିଲା। ମୋଦି କହିଛନ୍ତି, ଆମ ସରକାର ଓଡ଼ିଶା ଆସିବା ପରେ ମାତ୍ର କେଇ ବର୍ଷ ଲାଗିବ ଓଡ଼ିଶାକୁ ଏକ ଶିଖରରେ ପହଞ୍ଚାଇବା ପାଇଁ। ଏବଂ ସେ କହିଥିଲେ, ମୋର ସମ୍ପୂର୍ଣ୍ଣ ପ୍ରଧାନମନ୍ତ୍ରୀତ୍ୱ ସମୟରେ ମୁଁ ମୋଟ 30 ଥର ଓଡ଼ିଶା ଆସିଛି, ଯାହାକି ଅନ୍ୟ ପ୍ରଧାନମନ୍ତ୍ରୀଙ୍କ ତୁଳନାରେ ସେ ସର୍ବାଧିକ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଉ ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ 7 ମାସରେ 5 ଥର ଓଡ଼ିଶାକୁ ଆସିଛନ୍ତି ନରେନ୍ଦ୍ର ମୋଦି। ତାଙ୍କର ଏହି କମ୍ ସମୟ ଗସ୍ତରେ ବି ଆସିବା ବହୁ ଗୁରୁତ୍ୱ ନିର୍ବାହ କରେ। ଦେଖିବାକୁ ଗଲେ ସ୍ୱାଧୀନତାର ଏତେ ବର୍ଷ ପରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ବା ବିକଶିତ ଓଡ଼ିଶାର ଶିଖରରେ ପହଞ୍ଚିବାର ଆଶାରେ ରହିଛି। ନୂଆ କନସେପ୍ଟ ଯେମିତିକି conference tourism, concert economy, blue economy, green energy ଆଦି ସେ ପୁଞ୍ଜି ନିବେଶ କରିବା ପାଇଁ ନିବେଶକାରୀଙ୍କୁ କହିଥିଲେ। କିନ୍ତୁ ମୋଦିଙ୍କ ଏଭଳି ଓଡ଼ିଶା ଆସିବା ପଛରେ ଅନେକ ଉଦ୍ଦେଶ୍ୟ ମଧ୍ୟ ପରିଲକ୍ଷିତ ହେଉଛି। ତେବେ ଚାଲନ୍ତୁ ଜାଣିବା କେଉଁ କାରଣ ପାଇଁ ଏତେଥର ଓଡ଼ିଶା ମୁହାଁ ହେଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଥମ ଉଦ୍ଦେଶ୍ୟ ହେଉଛି, ଏଭଳି ବାରମ୍ବାର ଓଡ଼ିଶା ଆସିବା ପଛରେ ରାଜ୍ୟ ଭାରତୀୟ ଜନତା ପାର୍ଟି ଦଳର ସଂଗଠନ ସକ୍ରିୟ ରହିଛି। ପରେ ଦଳକୁ ସଂଗଠନକୁ ମଜବୁତ କରିବା, ଜିଲ୍ଲା ଏବଂ ରାଜ୍ୟ ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଚାଲିଛି ଏବଂ କେନ୍ଦ୍ରୀୟ ନେତାମାନେ ତ୍ୱରାନ୍ୱିତ କରିବା ଫଳରେ ଦଳ ଏକତ୍ରିତ ରହିବା ଆଶଙ୍କା ଅଧିକ ରହିଛି। ତେବେ ଦେଖିବାକୁ ବାକି ରହିଲା ମୋଦିଙ୍କ ଏଭଳି ବାରମ୍ବାର ଓଡ଼ିଶା ଗସ୍ତ କରିବା କେତେ ଦୂର ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।